ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା। ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପିର ଯୁବମୋର୍ଚ୍ଚା ସଭାପତିଙ୍କ ସହ ଚାରି ଆହତ। ଘଟଣାସ୍ଥଳରେ ଉତ୍ତେଜନା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଗସ୍ତରେ ଏବରଙ୍ଗ ଗ୍ରାମ ପଞ୍ଚାୟତରେ ବିରୋଧ। ବିଜେପି କର୍ମୀ କଲେ କଳା ପତାକା ପ୍ରଦର୍ଶନ। ଏହା ଦେଖି ଉତ୍ତେଜିତ ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି ଯୁବମୋର୍ଚ୍ଚା ସଭାପତି ଶିବପ୍ରସାଦ ସ୍ୱାଇଁଙ୍କ ସହ ଚାରି କର୍ମୀ ଆହତ ହୋଇଛନ୍ତି। ଯୁବ ବିଜେଡି ସଭାପତି ମନଦୀପ ପାଇକରାୟ, ଦେବାଶିଷ ସାହୁଙ୍କ ସହ କେତେକ କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀମାନେ ଆହତ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଏଭଳି ଘଟଣା ଗୋପ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ସେପଟେ ବୁଦ୍ଧିଜୀବୀ ମହଲରେ କଂଗ୍ରେସ କରିଥିବା ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। କେହି କେହି କହୁଛନ୍ତି, ଦେଖନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ କଜିଆ ଲାଗିଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିବା ପରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ପାଇଁ ଅଡୁଆ ସାଜିଛି। ବିଭିନ୍ନ ସମୟରେ ବିଧାୟକ ଶ୍ରୀ ଦାସଙ୍କୁ ବିରୋଧ ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଜେଡି କର୍ମୀମାନେ ହିଂସ୍ର ହୋଇ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଏପରିକି ବିଜେଡି ଯୁବ ସଭାପତି ଓ ବରିଷ୍ଠ କର୍ମକର୍ତ୍ତାମାନେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ବିରୋଧ ସତ୍ତ୍ୱେ ଶ୍ରୀ ଦାସ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ବେଗୁନିଆ ନୟାହାଟ ରାସ୍ତାର ଏବରଙ୍ଗ ଗାଁ ରାସ୍ତାରେ ବିଜେପି କର୍ମୀମାନେ ଅବରୋଧ କରିଛନ୍ତି। ଶିବ ସ୍ୱାଇଁଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପୁରୀ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛି।
ରାକେଶ କୁମାର ବିଶ୍ୱାଳ, ଯୁବ ମୋର୍ଚ୍ଚା ସମ୍ପାଦକ, ପୁରୀ ଜିଲ୍ଲା, ଭାରତୀୟ ଜନତା ପାର୍ଟି।
ଆଜି ଏରବଙ୍ଗରେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ତ ସେ ଜାଗାରେ ଏବେ ଯେଉଁ ଆକ୍ରମଣ ହେଲା ଆପଣଙ୍କ ସଦସ୍ୟମାନଙ୍କୁ, ତ କ'ଣ କହିବା ଉପରେ ଆପଣଙ୍କୁ?
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଏ ଗୁଣ୍ଡାରାଜ ସରକାର ବିରୁଦ୍ଧରେ ଅଛପା କାହାକୁ ନାହିଁ, କିନ୍ତୁ ଏଭଳି କେଉଁଠି ଖୋଲା ଚ୍ୟାଲେଞ୍ଜ, ଖୋଲାରେ ନିଜେ ବିଧାୟକ ରିଭଲଭରରେ ଗୁଳି କରିଦିଅ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ କହିବା ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି। ତେଣୁକରି ଏଭଳି ଜଣେ ଗୁଣ୍ଡାକାରୀ ବିଧାୟକକୁ ନିମାପଡ଼ାରେ କିଭଳି ଭାବରେ ସାଧାରଣ ଲୋକ ଗ୍ରହଣ କରୁଛନ୍ତି, ଏ ଦୁଃଖଦାୟକ ବିଷୟ। ଆସନ୍ତାକାଲି କାକଟପୁର ନିର୍ବାଚନ ମଣ୍ଡଳୀରେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନୂଆଗଡ଼ ପଞ୍ଚାୟତରେ ବିରୋଧ କରିଥିଲା। ସେଠି ମରଣାତ୍ମକ ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସରପଞ୍ଚକୁ ବିରୋଧ କରିଛନ୍ତି। ଆଜି ଯୁବ ମୋର୍ଚ୍ଚାର ସଭାପତି ଗୋପର ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛି। ଏ ସରକାର କେବଳ ଯିଏ ତାଙ୍କ ବିରୁଦ୍ଧରେ, ଯିଏ ଲୋକଙ୍କ ଲୋକଲୋଚନକୁ ତାଙ୍କ ବିରୋଧ ଆଣିଲା, ତାକୁ ପ୍ରଥମେ ତା ରାସ୍ତାରୁ କଣ୍ଟା ଅଳିଆ ସଫା କରିବା ପାଇଁ ଲାଗିଛି। ତେଣୁକରି ଏହାକୁ ଦୃଢ଼ ନିନ୍ଦା କରୁଛୁ। ପୋଲିସ ବର୍ତ୍ତମାନ ସୁଦ୍ଧା ବି ଅପରାଧୀ ଆସି ଥାନାରେ ବୁଲିକି ଗଲେଣି, କିନ୍ତୁ ପୋଲିସ ୟା ଉପରେ କୌଣସି ତଦନ୍ତ କରିନାହିଁ। ପୋଲିସ ଚୁପ୍ କାହିଁକି? କାହାର ଚାପରେ ପୋଲିସ ଏଠି ଚେପା ସାଜିଛି? ତେଣୁକରି ଆମେ ୟାକୁ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ ଆଜି ଆକ୍ରମଣ କରାହେଇଛି, ଯଦି ପୋଲିସ ଚୁପ୍ ରହୁଛି, ଆସନ୍ତାକାଲି ସାଧାରଣ ଲୋକଙ୍କୁ ସୁରକ୍ଷା କିଏ ଦେବ? ଏହା ସାଧାରଣ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁକରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହାକୁ ଦୃଢ଼ ନିନ୍ଦା କରୁଛି। ଖୁବ୍ କମ୍ ସମୟ ଭିତରେ ଯଦି ପୋଲିସ ତା ଅପରାଧୀକୁ ଗିରଫ ନ କରନ୍ତି, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱବୃନ୍ଦଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବ।
ଆଜ୍ଞା ଦେବି।
ଶିବପ୍ରସାଦ ସ୍ୱାଇଁ, ଗୋ ବ୍ଲକ ବିଜୁ ଯୁବ ମୋର୍ଚ୍ଚା ସଭାପତି।
ଆଜି ଏରବଙ୍ଗରେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ତ ଆପଣଙ୍କୁ ଆକ୍ରମଣ ହେବାର କିଛି ଭିଜୁଆଲ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖେଳୁଛି, ତ କ'ଣ କହିବେ ଆପଣ ତା ବିଷୟରେ?
ଯେତେବେଳେ ଭାରତୀୟ ଜନତା ପାର୍ଟି ଆଜି ଏକ ନିଷ୍ପତ୍ତି ନେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଯେଉଁଟା ଉନ୍ନୟନମୂଳକ କାର୍ଯ୍ୟ ଖାଲି କଥା କଥାରେ ରହିଯାଉଛି ମାନ୍ୟବର ବିଧାୟକଙ୍କର ନିମାପଡ଼ାଙ୍କର, ଆମେ ସବୁବେଳେ ବିରୋଧ କରି ଆସିଛୁ। ଆଜି ଯେତେବେଳେ ଏରବଙ୍ଗ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ସେହି ସମୟରେ ମାନ୍ୟବର ବିଧାୟକ ନିମାପଡ଼ା ସେଇଠିକି ଆସିଥିଲେ। ଆଜି ଯୁବ ମୋର୍ଚ୍ଚାର ଏକ ଟିମ୍, ଯୁବ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଆଜି ଆସି ସେଠି ଉପସ୍ଥିତ ଥିଲା, ତାକୁ ବିରୋଧ କରୁଥିଲା, ପ୍ରଶ୍ନ କରିଥିଲା, ଧର୍ମେନ୍ଦ୍ର ସାହୁଙ୍କୁ ନ୍ୟାୟ କେବେ ମିଳିବ, ଗୋ ବସ୍ ଷ୍ଟାଣ୍ଡର କେବେ ସ୍ଥାୟୀ ପ୍ରତିକାର ହେବ? ଯଦି ମାନେ ବ୍ୟବସାୟିକ ଆପଣ ଉଚ୍ଛେଦ କଲେ, ତାହେଲେ କାହା ତାକୁ ବ୍ୟବସାୟିକ ଥଇଥାନ କେବେ? ଯେଉଁ ପଞ୍ଚାୟତ ଏରବଙ୍ଗ ଯାଇଛନ୍ତି, ସେପଟେ ବିଜୁ ପକ୍କା ଘର ନାମରେ ବିଭିନ୍ନ ଟଙ୍କାରେ ଆପଣ କେଳେଙ୍କାରୀରେ ଲିପ୍ତ ଅଛନ୍ତି। ଗୁଣ୍ଠୁପଡ଼ାକୁ ରାସ୍ତା ନାହିଁ, ପାନୀୟ ଜଳର ଘୋର ଅଭାବ, ସେ ବିଭିନ୍ନ ସମସ୍ୟାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଆଜି ଓହ୍ଲେଇଥିଲା। ଯେତେବେଳେ କଳା ପତାକା ପ୍ରଦର୍ଶନ କରୁଥିଲା, ସେତେବେଳେ ତାଙ୍କ ବିଜୁ ଯୁବ ବାହିନୀର କିଛି ଗୁଣ୍ଡା, ମାନେ ଆଖି ଦୃଶ୍ୟ ଗୁଣ୍ଡା, ଯିଏ ମାନ୍ୟବର ବିଧାୟକଙ୍କ ଛତ୍ରଛାୟା ତଳେ ପରିଚିତ ଅଛନ୍ତି, ଦେବାଶିଷ ସାହୁ ସୋନୁ କଥା କୁହନ୍ତୁ, ବ୍ଲକ ସଭାପତିଙ୍କର ପୁଅ ମନ୍ଦି ପାଇକରା କଥା କୁହନ୍ତୁ, ଅଦୀପ ଶେଖ ଅଲି ତାଙ୍କ କଥା କୁହନ୍ତୁ, ନରେଶ ପ୍ରଧାନ, ଏମିତି ବିଭିନ୍ନ କାର୍ଯ୍ୟକର୍ତ୍ତା ମୋତେ ଗୋଡ଼େଇ ଆସିଥିଲେ ଏବଂ ତଳେ ପକାଇ ନିର୍ଦ୍ଧୁମ ବାଡ଼େଇଥିଲେ। ଯେତେବେଳେ ମାନ୍ୟବର ବିଧାୟକ ସେତେବେଳେ ତାଙ୍କ ଗାଡ଼ିରୁ ଡୋର୍ ଖୋଲି କହିଲେ, ଶଳାକୁ ଗୁଳି କରିଦିଅ, ତାଙ୍କ ପିଏସ୍କୁ ନିର୍ଦ୍ଦେଶ ଦେଲେ ଏବଂ ତାକୁ ଯଦି ଗୁଳି ନ କରି ତାକୁ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦିଅ। ସେହି ସମୟରେ ତାଙ୍କ ପିଏସ୍ ଟୁ ଦେବାଶିଷ ସାହୁ ସୋନୁ ତାଙ୍କ ବନ୍ଧୁକ ଛଡ଼େଇ ଆଣି ବନ୍ଧୁକ ପଛପଟେ ମୋତେ ବାଡ଼େଇଥିଲା, ଯାହା ମୋର ମାନେ ବହୁତ ମାତ୍ରାରେ ମୁଁ ଅସୁସ୍ଥ ଅଛି, ମୋ ଦେହ ପୁରା ସଙ୍କଟାପନ୍ନ ଅଛି। ଯଦି ମୋର କୌଣସି ବି କ୍ଷତି ହୁଏ, ଏଥିପାଇଁ ମାନ୍ୟବର ବିଧାୟକ ନିମାପଡ଼ା ଦାୟୀ। ଏପର୍ଯ୍ୟନ୍ତ ମୋର ପୋଲିସ କେସ୍ ବି ରେଜିଷ୍ଟ୍ରି କରିନି। ଜଣେ ଦୋଷୀ ଆସି ମୋ ଭିଡ଼ିଓ ରେକର୍ଡ଼ିଂ କରି ଥାନା ଭିତରୁ ଯାଉଛି। ଏହା ଏକ ନିନ୍ଦନୀୟ ଘଟଣା। ପୋଲିସ ଛତ୍ରଛାୟା ତଳେ ଏହା
ଯେତେବେଳେ ଆପଣଙ୍କୁ ମରଣାନ୍ତକ ଆକ୍ରମଣ ହେଲା, ତ ଆପଣ କିଭଳି ନିଜର ଆତ୍ମରକ୍ଷା କରି ଥାନାକୁ ଆସିଲେ ଏବଂ ମେଡ଼ିକାଲକୁ
ଭାବି ପାରିନଥିଲି ବିଜୁ ଯୁବ ବାହିନୀ ଗୁଣ୍ଡାମାନଙ୍କ ଦ୍ୱାରା ମୁଁ ବଞ୍ଚିବି ବୋଲି। ପୋଲିସ ପ୍ରଶାସନ ଉପସ୍ଥିତିରେ ଏଭଳି ଘଟଣା ଘଟିବ, ଏହା ଏକ ଦୁଃଖର ବିଷୟ।
ତ ସେଠି ଶୁଣିବାକୁ ମିଳୁଛି ଯେ ପୂର୍ବତନ ମନ୍ତ୍ରୀଙ୍କ ପିଏସ୍ଓ ଲୋକମାନଙ୍କୁ ନିଜର ବନ୍ଧୁକ ଦେଖାଇ ଧମକାଇଥିଲେ। କ'ଣ କହିବା ଉପରେ?
ଆଜ୍ଞା, ଏଇଟା ସତ୍ୟାସତ୍ୟ ଘଟଣା। ଏଇ କିଛି ସମୟ ପୂର୍ବରୁ ଏଇଠାରେ ଏକ ସଚେତନତା କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଥିଲା। ବିଗତ 2 ଦିନ ପୂର୍ବରୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆମନ୍ତ୍ରଣ କରାଯାଇଥିଲା। ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ଡକାଯାଇଥିଲା। କାର୍ଯ୍ୟକ୍ରମ କ'ଣ ନା ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଆଉ କିପରି ଲୋକମାନଙ୍କ ପାଖରେ ପହଞ୍ଚି, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଉକ୍ତ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଉତ୍କଟ ହେବାରୁ ସ୍ଥାନୀୟ ଯୁବବାହିନୀ, ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ଏହାକୁ ବିରୋଧ କରିଥିଲେ ଯେ ଆମ ଅଞ୍ଚଳରେ ସମସ୍ୟା ଭରପୁର ଥିବା ଅବସ୍ଥାରେ ଆପଣମାନେ ସଚେତନ କାର୍ଯ୍ୟକ୍ରମ କିପରି ଏଠି ଆୟୋଜନ କରିଛନ୍ତି? ତାର ପ୍ରତିଫଳରେ ସମୀର ଦାସଙ୍କର ଗୁଣ୍ଡା ବାହିନୀ, ଯେଉଁମାନେ ବିଜୁ ଯୁବ ବାହିନୀର ଅନ୍ୟତମ ସଦସ୍ୟ ଥିଲେ, ଆଜି ସେ ଗୁଣ୍ଡା ବାହିନୀରେ ପରିଣତ ହେଲେଣି। ଯେଉଁମାନେ ବିରୋଧ କରିବା ପାଇଁ ଯାଇଥିଲେ, ତାଙ୍କୁ ବନ୍ଧୁକ ମୁନରେ ଆକ୍ରମଣ କରିବା ସହିତ ଗୋଡ଼େଇ ଗୋଡ଼େଇ ଆଜ୍ଞା ସେ ରଣକ୍ଷେତ୍ର ପାଲଟିଗଲା। ସେ ସଭାସ୍ଥଳୀରୁ କାର୍ଯ୍ୟକ୍ରମ ନକରି ବିଧାୟକ ଫେରି ଆସିଲେ। କିନ୍ତୁ ବିଜୁ ଯୁବ ବାହିନୀର ଗୁଣ୍ଡାମାନେ ଅତର୍କିତ ଭାବରେ ଗ୍ରାମବାସୀମାନଙ୍କୁ ଆକ୍ରମଣ କରିଛନ୍ତି। ଏବେ ଗୋପ ଥାନାରେ ଅଭିଯୋଗ କରି ଥାନା ଘେରାଉ କରାଯାଇଛି ଆଜ୍ଞା।
ଆଜ୍ଞା, ପରିଚୟ ଆଜ୍ଞା ଦିଅନ୍ତୁ।
ପ୍ରଶାନ୍ତ ସ୍ୱାଇଁ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ।
ଏରବଙ୍ଗ ପଞ୍ଚାୟତରେ ଯେଉଁ ଚାଲିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ତ ସେଠାରେ ବିଶୃଙ୍ଖଳା ଆଜି ସୃଷ୍ଟି ହେଇଛି, କ'ଣ କହିବେ ତା ଉପରେ ଆପଣ?
ଦେଖନ୍ତୁ, ଯେଉଁ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା ଏରବଙ୍ଗରେ, ସେଠି ବିଧାୟକ ଆଜି ଯାଇଥିଲେ। ପ୍ରତ୍ୟେକ ପଞ୍ଚାୟତକୁ ଯାଉଛନ୍ତି ବର୍ତ୍ତମାନ ଲୋକଙ୍କୁ ଭ୍ରମରେ ଭ୍ରମିତ କରିବା ପାଇଁ। ଇଏ ସରକାର ପୂର୍ବରୁ ମଧ୍ୟ ଗତ 2019 ମସିହାରେ ଏପରି ଏକ ପ୍ରୋଗ୍ରାମ କରିଥିଲା ପିଠା ନାଁରେ। ସେତେବେଳେ ମଧ୍ୟ ଆମେ ଦେଖିଛେ ଏଇଭଳି ମାନେ ତୋଫାନି ଗସ୍ତ କରନ୍ତି। ଯେହେତୁ ସେ କିଛି କରନ୍ତି ନାହିଁ, କିନ୍ତୁ ଏଇଭଳିଆ ସରକାରୀ କାର୍ଯ୍ୟକ୍ରମରେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଏବଂ ବିଶେଷ କରି ମହିଳାମାନଙ୍କୁ ଭ୍ରମରେ ଭ୍ରମିତ କରିବା ପାଇଁ ସେ ପ୍ରୟାସ କରନ୍ତି। ଆମ ଅଞ୍ଚଳ ଯେହେତୁ ସେ କୌଣସି ପ୍ରକାର ବିକାଶ କରିନାହାନ୍ତି ଦୀର୍ଘ 15 ବର୍ଷର ଶାସନ ଥିଲା ପରେ ମଧ୍ୟ, ତେଣୁକରି ଆମର ଅଞ୍ଚଳର କିଛି ଲୋକେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଥିଲେ। ଯେହେତୁ ସେଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ସେଠାରେ କେବଳ ବିଜୁ ଜନତା ଦଳର ହିଁ କାର୍ଯ୍ୟକ୍ରମ ବୋଲି ଆମେ ଲୋକମାନେ ଅନୁଭବ କରୁଛନ୍ତି। ତେଣୁ ଯେତେବେଳେ ବିଧାୟକଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଥିଲେ, ତାଙ୍କର ପିଏସ୍ଓଙ୍କର ଉପସ୍ଥିତିରେ ନିଜେ ବିଧାୟକ ଗାଡ଼ିରୁ ଓହ୍ଲେଇକି ପିଏସ୍ଓଙ୍କୁ ନିର୍ଦ୍ଦେଶ ଦେଉଥିଲେ ଯେ ବନ୍ଧୁକ ମୁନରେ ତାଙ୍କୁ ଦମନ କରାଯାଉ। ତତ୍କ୍ଷଣାତ୍ ତାଙ୍କର ଯେ ବିଜୁ ଗୁଣ୍ଡା ବାହିନୀ ଭାବରେ ପରିଚିତ, ଦୀର୍ଘ ଦିନ ହେଲାଣି, ଦୀର୍ଘ 3-4 ମାସ ହେଲାଣି ଗୋପର ଅରାଜକତା ସୃଷ୍ଟି କରିଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଯାହାମାନଙ୍କୁ ଏମାନେ ପୋଷିକି ରଖିଛନ୍ତି ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସ, ସେମାନଙ୍କୁ ଲଗେଇକି ଆଜି ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ଦୀର୍ଘ ସମୟ ହେଲାଣି ଯେତେବେଳେ ଏଫଆଇଆର୍ ଦିଆ ସରିଲାଣି, କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କେଉଁଠି ନା କେଉଁଠି ଅପରାଧୀମାନଙ୍କୁ ଏମାନେ ଜାଣି ଶୁଣିକି ପ୍ରଶ୍ରୟ ଦେଉଛନ୍ତି, ସମୟ ଦେଉଛନ୍ତି ଭାଗିଯିବା ପାଇଁ। ମୋତେ ତ ବିଶେଷ ସୂତ୍ରରୁ ଖବର ଆସିଲାଣି, ନିଜେ ବିଧାୟକ ସେ ଯେଉଁ ଅପରାଧୀମାନଙ୍କୁ ନିଜ ଗାଡ଼ିରେ ଭୁବନେଶ୍ୱର ନେଇଯାଇଛନ୍ତି ବୋଲି। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ଯେତେବେଳେ ନବୀନ ବାବୁ ନିଜେ କହୁଛନ୍ତି ଯେ ଅହିଂସାର କୌଣସି ସ୍ଥାନ ନାହିଁ, କିନ୍ତୁ ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ସାମ୍ବାଦିକଠୁ ଆରମ୍ଭ କରି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନୀତି ବ୍ୟକ୍ତିମାନଙ୍କୁ ଏଇ ନିର୍ଦ୍ଦିଷ୍ଟ କିଛି ଗୁଣ୍ଡା ବାହିନୀ ବ୍ୟକ୍ତିମାନେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଗୋପ ମାଟି ଆଜି ନିନ୍ଦିତ ହେଉଛି। ଗୋପ ହେଉଛି ଆମର ଭକ୍ତ ବଳରାମ ଦାସଙ୍କର ମାଟି। ଏଠି ଭକ୍ତ ଏବଂ ଭଗବାନଙ୍କ ଭିତରେ ସମ୍ପର୍କ। ଭଗବାନ ନିଜେ ଏଠିକି ଆସିଥିଲେ। ଏଠି ଅତ୍ୟନ୍ତ ଶାନ୍ତ ସରଳର ଲୋକ ଅଛନ୍ତି। ତାର ପ୍ରତି ଯେହେତୁ ତାର ଏ ଫାଇଦା ନେଇକି ଏ ଗୁଣ୍ଡାରାଜ ଚଲେଇଛନ୍ତି, ନିଜ ଶାସନ କାଳରେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ କରିପାରିଲେ ନାହିଁ।
ତେଣୁକରି ଇଏ ଏଇ ଯେଉଁ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଏବେ ନିର୍ବାଚନ ଆସିଲାଣି, ତେଣୁକରି ୟା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ। କାରଣ हम किसी को छेड़ते नहीं, कोई हमको छेड़ेगा हम उसको छोड़ेंगे नहीं। ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ମାନ୍ୟବର ବିଧାୟକ ନିମାପଡ଼ା ସମୀର ରଞ୍ଜନ ଦାସ, ଆପଣଙ୍କୁ ଏଇଠୁ ଆମେ ଆରମ୍ଭ କରିଲୁ, କିପରି ଭାବରେ ଆପଣ 45 ବର୍ଷର ରାଜନୀତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରାଯିବ, ସେ ନେଇ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।